ସଲରା ଭଜିବା। ଦେଖନ୍ତୁ ମୋ ସଲରା ଭଜା ଅନ୍ଧାର ହେଇଛି, ଦେଖାଯିବ କି ନାହିଁ କେଜାଣି। ହଁ, ଦେଖାଯାଉଛି। ସଲରା ଭଜା କେମିତି ଦେଖାଯାଉଛି କମେଣ୍ଟରେ କହିବେ। ଆଉ ଏବେ ଶୁଖୁଆ, ୟାକୁ କ'ଣ କହନ୍ତି ଶୁଖୁଆକୁ? ଖାରପାଣିଆ ଶୁଖୁଆ। ଖାରପାଣିଆ ଶୁଖୁଆକୁ ପରିଷ୍କାର କରିକି ଏବେ ୟାକୁ ଭାଜିବା ତେଲରେ। ଲୋକମାନେ କେମିତି ଭାଜନ୍ତି ମୁଁ ତ ଜାଣିନି, କିନ୍ତୁ ମୋତେ ତେଲରେ ଭାଜିଲେ ଭଲ ଲାଗେ। ୟାକୁ ପରିଷ୍କାର ଖାଇବା ସହଜ, କିନ୍ତୁ ପରିଷ୍କାର କରିବା ବହୁତ ଇଏ। ତା କାତି ଛଡ଼ା, ଏ ଛଡ଼ା। ଦେଖନ୍ତୁ, ବହୁତ ଛୋଟ ଛୋଟ ହେଇଛି ନା? ଦେଖିବା, ଏବେ ପରିଷ୍କାର କରିବା, କେମିତି ଦେଖାଯାଉଛି, ଆସୁଛି କି ନାହିଁ ଦେଖିବା। ଆଉ ଭଜାଟା ଟିକେ ବନ୍ଦ କରିଦିଅ, ବନ୍ଦ କରିସାରିଲା ପରେ କରିବା। ଆଉ ଏବେ ଦେଖନ୍ତୁ, ମୁଁ ପରିଷ୍କାର କରୁଛି। ବହୁତ ମୁସ୍କିଲ। ଦେଖନ୍ତୁ, ବହୁତ ସହଜରେ ଧୋଇ ହେଇଗଲା।
ଶୁଖୁଆ ଭଜା ହଉଛି ଆଉ।
ହୁଁ।
ଶୁଖୁଆ ଖାଇବୁ? ଶୁଖୁଆ ଖାଇବୁ ମା? ଶୁଖୁଆ ନା ନା।
ବଡ଼ ଶୁଖୁଆ ଥିଲା, ଭଲ ଲାଗେ।
ପାଣି ଦିଟା ଆଣିଥାନ୍ତି।
ବସାଇଦେ ଘରେ। ଏବେ ଦେଖନ୍ତୁ, ପରିଷ୍କାର ଭାବରେ ମୁଁ ଧୋଇ ଦେଇଛି। ଏହାକୁ ସଫା କରିବା ବହୁତ କଷ୍ଟ। ଏବେ ୟାକୁ ଭାଜିବା ତାୱାରେ। ଓ ମାଲୋ, ଚିଞ୍ଚୁଛି, ମୋତେ ୟାକୁ ଡର ଲାଗେ। କାହିଁକି ମାଛ ଭାଜିଲେ ମୋତେ ଡର ଲାଗେ। ହେଇଗଲା। ଏବେ ଏପଟେ ଭାତ ବସିଛି, ଏପଟେ ଆମର ଗୋଟେ ପ୍ଲସ୍ ପଏଣ୍ଟ, ଏଟା ବଡ଼ ତାୱା। ଦେଖ, ବଡ଼ ତାୱା ଅଲଗା, ମାନେ ଏଥିରେ ଆମିଷ ନାହିଁ, ଏଥିରେ ଆମିଷ ନାହିଁ, ମାଛ ମିଛ ଯାହା। ଦେଖନ୍ତୁ ମୋ ପୁଅକୁ ଏବେ। ତ୍ରିଶୁ, ଆ ଆ ଆ ଆ, ନାଇଁ ନାଇଁ, ଦେଖ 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 ଦେଖ, ନାଚୁଛି। ଏଇ ନାଚ କର, ହଁ, ନାଚ କର, ନାଚ କର। I, ଏଇ କରନ୍ତି କରନ୍ତି, ଏଇ କରନ୍ତି। ଆ ଠିଆ, ଆ ଏପଟିକା ଆ ଆ। ଏବେ ଆମର ଦେଖନ୍ତୁ ପ୍ରାୟ ହେଇ ଆସିଲାଣି, ଆଉ ଟିକେ ଜଷ୍ଟ ନାଲି ନାଲି ହବ, ଟିକେ ନାଲି ନାଲି ହବ। ଇଏ ଗୋଟେ ଦେଖନ୍ତୁ, ଇଏ କୋଉ ଛତୁ ଆପଣମାନେ କମେଣ୍ଟରେ କହିବେ। ହଁ, ଦେଖନ୍ତୁ, ଇଏ କୋଉ ଛତୁ କମେଣ୍ଟରେ କହିବେ।
ଭାଇ ଭାଇ ଭାଇ, ଏଇଠି ଭାଇ, ଏଇଠି ଭାଇ।
ମାଛ ଭାଜିକି, ସରି, ମାଛ ନା ଶୁଖୁଆ ଭାଜିକି ଏବେ ୟାକୁ ଆମେ ରାନ୍ଧିବା।
ଭାଇ।
ମୋତେ ତ ଏ ଛତୁ ଭଲ ଲାଗେ।
ଝିଅ ଝିଅ।
ଯେତେବେଳେ ବି ମୁଁ ଆମ ଘରକୁ ଆସେ, ପ୍ରାୟ ଏଇ ଛତୁ ହିଁ ଖାଏ।
ଝିଅ।